ଜୟ ଜଗନ୍ନାଥ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ରಂ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜିର ପବିତ୍ର ଦେବ ଦେବ ମହାଦେବ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଅଗଣିତ ଭକ୍ତମାନଙ୍କୁ ଏ କୋଟି କୈବଲ୍ୟ ମଣିମାଙ୍କ ଏ କିଛି ଭାବ ଭରା କିଛି କଥା, କିଛି କାହାଣୀ, କିଛି ସଙ୍ଗୀତ ମାଧ୍ୟମ ଭରା ଏଇ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ମହାପ୍ରଭୁ ଆଜିର ଏଇ ପବିତ୍ର ମହାଶିବରାତ୍ରିରେ ସମସ୍ତ ଭକ୍ତମାନଙ୍କୁ ମଙ୍ଗଳ କରନ୍ତୁ, କୋଟି ଦୀର୍ଘାୟୁଷ କରନ୍ତୁ। ଆଜିର ପ୍ରସଙ୍ଗରେ ଆମେ ଜାଣିବା ଭକ୍ତି କେମିତି ପ୍ରାରମ୍ଭ ହୋଇପାରିବ ଆଉ ଭକ୍ତି କେଉଁମାନେ ଭକ୍ତି କରିପାରିବେ, କେଉଁ ବ୍ୟକ୍ତି, କେଉଁ ଭକ୍ତମାନେ ଭକ୍ତି କରିପାରିବେ। ଆସନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର କିଛି ଶିକ୍ଷାଷ୍ଟକଙ୍କର ତୃତୀୟ ଶ୍ଲୋକ ଏବଂ ଚତୁର୍ଥ ଶ୍ଲୋକ ଆମେ ପାଠ କରିବା। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ନା ଧନಂ ନା ଜନಂ ନା ସୁନ୍ଦରୀं କବିତାं ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମେନେଶ୍ୱରୀ ଭବତାଦ ଭକ୍ତିରହେତୁକଦ୍ରୁହି। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯେଉଁ ବ୍ୟକ୍ତି ଯେ ନିଜକୁ ତୃଣଠାରୁ ଅଧିକ କ୍ଷୁଦ୍ର ଜ୍ଞାନ କରେ ଏବଂ ଯେ ପୁଣି ବୃକ୍ଷଠାରୁ ଅଧିକ ସହିବାର ଶକ୍ତି ଥାଏ ଯେଉଁ ବ୍ୟକ୍ତି ପାଖରେ, ଏବଂ ଯେଉଁ ବ୍ୟକ୍ତି ନିଜେ ମାନଶୂନ୍ୟ ହୋଇ, ନିଜେ ଅପମାନିତ ହୋଇ ଅନ୍ୟର ଲୋକଙ୍କୁ ସମ୍ମାନ ପ୍ରଦାନ କରେ, ସେ ବ୍ୟକ୍ତି ହିଁ ହରି କୀର୍ତ୍ତନର ସର୍ବୋଚ୍ଚ ଅଧିକାରୀ ହେଇପାରିବ। ଏବଂ ଶ୍ଲୋକ 4ରେ କହୁଛନ୍ତି, ନା ଧନମ ନା ଜନମ ନା ସୁନ୍ଦରୀं କବିତାं ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମେନେଶ୍ୱରୀ ଭବତାଦ ଭକ୍ତିରହେତୁକଦ୍ରୋହୀ। ଯେଉଁ ବ୍ୟକ୍ତି ଧନ ଚାହେଁନି, ଜନ ଚାହେଁନି, ଜନ ଅର୍ଥ ଲୋକଙ୍କ ସମର୍ଥନ ଚାହେଁନି ଏବଂ ସୁନ୍ଦରୀ ରମଣୀ ନାରୀ ମଧ୍ୟ ଚାହେଁନି, ଏବଂ ଜଗଦୀଶ କାମେ ଜଗତର ଏ କାମନା, ଏ ମାନ ସମ୍ମାନ କିଛି ବି ଚାହେଁନି, ଏବଂ ମମ ଜନ୍ମନି ଜନ୍ମେନେଶ୍ୱରୀ କେବଳ ଦେବ ଦେବ ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଉଚିତ, ଜନ୍ମ ଜନ୍ମେଶ୍ୱରୀ ଏ ଯୁଗ ଯୁଗନ୍ତାର ଯୁଗ ଯୁଗ ଧରି ଆପଣଙ୍କର ପାଦ ପଦ୍ମରେ ମୋର ଭକ୍ତିର ଅହେତୁକ ଭକ୍ତି ଆଉ ଶ୍ରଦ୍ଧା ସେବା ସବୁ ଯୁଗ ପାଇଁ ଏମିତି ଆପଣଙ୍କ ସହିତ ମୋର ଏଇ ବନ୍ଧୁତା ସମ୍ପର୍କ ସବୁଦିନ ପାଇଁ ଥାଉ। ଏ ବ୍ୟକ୍ତି ହରିର ଅଧିକାରୀ ହେଇପାରିବ। ହରିର ପ୍ରଥମ ଅଧିକାରୀ ହେବା ପୂର୍ବରୁ ସର୍ବପ୍ରଥମେ ଦେବ ଦେବ ମହାଦେବଙ୍କୁ, ଯେହେତୁ ମହାଦେବ ହେଉଛନ୍ତି ପ୍ରଥମ ବୈଷ୍ଣବ ମହାପ୍ରଭୁଙ୍କର, ସେଇ ମହାପ୍ରଭୁଙ୍କର ପ୍ରଥମ ବୈଷ୍ଣବଙ୍କର ଆଜି ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ପୁଣି ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ମାଧ୍ୟମରେ ମହାଦେବଙ୍କୁ ଆମେ ସର୍ବୋଚ୍ଚ କେମିତି ଆମେ ଭକ୍ତି ଦାନ କରିପାରିବା, ସେଇ ଶ୍ଲୋକର ଆମେ କହିଲେ, ନା ଧନମ ନା ଜନମ ନା ସୁନ୍ଦରୀಂ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମେଶ୍ୱରୀ ଭବତାଦ ଭକ୍ତିରହେତୁକଦ୍ରୋହୀ। ହରେ କୃଷ୍ଣ। ଆଜି ଥିଲା ଏଇ ପ୍ରସଙ୍ଗର କିଛି ଶ୍ଲୋକ, ଯେଉଁ ଶ୍ଲୋକ ମାଧ୍ୟମରେ ଆମେ ଜାଣିପାରିବା ଯେ ଭକ୍ତି କେଉଁ ଭକ୍ତମାନେ କରିପାରିବେ। ଜୟ ଜଗନ୍ନାଥ।